Hypnotized by the sounds I'm breathing in. Hold tight, hold tight.
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆମେ ଯେଉଁ ପରିବା ଆଣନ୍ତି ତାକୁ ଫ୍ରିଜରେ କିପରି ଷ୍ଟୋର୍ କରିବା, ଯାହାକି ଆମ ଫ୍ରିଜ୍ ପୁରା ସଜଡ଼ା ହେଇ ରହିବ ଆଉ ସବୁ ପରିବା ଭିଜିବୁଲ୍ ହେବ, ଯେମିତିକି ସବୁ ପରିବା ଜଣାପଡ଼ିବ ଯେ ଏଇ ପରିବା ଏଇଠି ଅଛି। କିପରି ସଜାଡ଼ିକି ରଖିବା ଯାହାଫଳରେ କି ଆମ କାମ କମ୍ ହେବ ଆଉ ଆମକୁ ବହୁତ ସୁବିଧା ହେବ ଆମ ଜିନିଷ ସଜାଡ଼ିକି ରଖିବାକୁ, ଆଉ ଆଇଡ଼ିଆ ବି ବହୁତ ବଢ଼ିବ। ତ ଆସନ୍ତୁ ଦେଖିବେ ମୁଁ କିପରି ଭାବରେ ମୋ ଫ୍ରିଜରେ ପରିବା ସଜାଡ଼ିକି ରଖିଛି। ତ ଫାଷ୍ଟ ଦେଖନ୍ତୁ, ଆମର ସଣ୍ଡେ ଦିନ, ପ୍ରାୟ ରବିବାର ଦିନ ସବୁ ପରିବା ଏକାଥରେ ମୋ ହଜବେଣ୍ଡ ନେଇ ଆସନ୍ତି, ୱିକ୍ ଭରର ପରିବା। ତ ଫାଷ୍ଟ ପରିବା ଆଣିଲା ପରେ ଗୋଟେ ବଡ଼ ଟାସ୍କ ହେଲା, ବଡ଼ କାମ ହେଲା ସବୁ ପରିବାକୁ ଅଲଗା କରିବା। ଆଗରୁ ପଲିଥିନ୍ ଦେଉଥିଲେ ଯେ ସବୁ ପରିବାକୁ ଅଲଗା କରିବାକୁ ସୁବିଧା ହେଉଥିଲା, କିନ୍ତୁ ଆଜିକାଲି ଅଲଗା ଅଲଗା ପଲିଥିନରେ ଅଲଗା ଅଲଗା ପରିବା ଆସିଯାଉଥିଲା। କିନ୍ତୁ ଆଜିକାଲି ପଲିଥିନ୍ ବନ୍ଦ ହେବାରୁ ବ୍ୟାଗରେ ଆସୁଛି, ଆଉ ପ୍ରାୟ ସବୁ ପରିବା ଗୋଟେ ଦୁଇଟା ବ୍ୟାଗରେ ମିଶିକି ଆସୁଛି। ତ ହେଲା ବେଳକୁ ସବୁ ପରିବାକୁ ଫାଷ୍ଟ ଅଲଗା ଅଲଗା କରିବାକୁ ପଡ଼ୁଛି। ଏଠି ମୁଁ ଗୋଟେ ବ୍ୟାଗ୍ ଖାଲି କରିକି ସବୁ ପରିବାକୁ ଅଲଗା କରିଦେଲି। ଦେଖନ୍ତୁ, ଏଠି ଆହୁରି ମଟର ଅଛି, ମଟରକୁ ମୁଁ ଏବେ ଛଡ଼େଇବି। ତ ଫାଷ୍ଟ ମୁଁ ଅନ୍ୟ ପରିବା ସବୁ ସଜାଡ଼ି ଦେବି, ତାପରେ ତ ଦେଖନ୍ତୁ ମୁଁ କିପରି ଭାବରେ ପରିବା ଗୁଡ଼ିକୁ ଅର୍ଗାନାଇଜ୍ କରୁଛି, ସଜାଡ଼ିକି ରଖୁଛି। ଏଇଠି ଦେଖନ୍ତୁ, ଆହୁରି ବନ୍ଧାକୋବି ଅଛି, ଶାଗ ଅଛି, ଧନିଆ ପତ୍ର ଅଛି, ଆଉ ଏଠି ଶିମ୍ବ ଅଛି। ମୁଁ ଏକୁ ସବୁ ଏବେ ସଜାଡ଼ିକି ରଖିବି ଆଉ ଅଲଗା ଅଲଗା କରିକି ମୁଁ କିପରି ଅର୍ଗାନାଇଜ୍ କରୁଛି ସେଇଟା ଦେଖେଇବେ, ଆଉ ଆପଣମାନେ କିପରି କରନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଫାଷ୍ଟ ମୁଁ ସବୁ ପରିବାକୁ, ଯେଉଁ ଯେଉଁ ପରିବା ଧୋଇ ହେବ, ମୁଁ ଯେମିତିକି ଶିମ୍ବ, ବାଇଗଣ, ଏଇ ସିମଲା ମିର୍ଚ, ଏଗୁଡ଼ାକୁ ମୁଁ ଧୋଇ ନେବି। ସବୁ ଧୋଇ ସାରିଲା ପରେ ମୁଁ ରଖିଦେବି, ତା ଦେହରୁ ଭଲରେ ପାଣି ଝରିଯିବା ପାଇଁ ମୁଁ ଏଇ ଯେଉଁ ବାସ୍କେଟ୍ ଅଛି, ଯେଉଁ ଝୁଡ଼ିଟା ଅଛି, ପ୍ଲାଷ୍ଟିକ୍ ଝୁଡ଼ିଟା, ସେଇଥିରେ ରଖିଦେବି। ତାପରେ ମୁଁ ପିଆଜ ନେଇଛି। ଏଠି ପିଆଜର ବି ସବୁ ଯେଉଁ ଥାଏ ଉପରେ ଚୋପାକୁ ଛଡ଼େଇ ଦେଉଛି, ଯାହାଫଳରେ ସଫା ହେଇକି ରହିବ। ଆମେ ଯେତେବେଳେ ବି କାମ କରିବେ, ଫଟାଫଟ ପିଆଜ କାଟିକି କରିବାକୁ ସୁବିଧା ହୁଏ। ଉପରୁ ଯେଉଁ ବେଶୀ ଚୋପା ଥାଏ, ମୁଁ ସେଗୁଡ଼ାକୁ ବାହାର କରିଦେଉଛି। ପିଆଜକୁ ମୁଁ ବାହାର କରିସାରିଲା ପରେ ମୁଁ ଏଠି ବନ୍ଧାକୋବିଟା ନେଇଛି। ବନ୍ଧାକୋବିର ବି ଯେଉଁ ଉପରେ ପତ୍ର ଅଛି, ଯେଉଁଟାକି ଟିକେ ଖରାପ ହେଇଯାଇଛି ଆଉ ସେଥିରେ ମାଟି ବି ଲାଗିଛି, ତ ମୁଁ ସେ ପତ୍ର ଗୁଡ଼ିକୁ ବାହାର କରିଦେବି। ଆଉ ମୁଁ ବନ୍ଧାକୋବିରେ ଯେତିକି ପତ୍ର ରଖିବା କଥା ସେତିକି ପତ୍ର ରଖିକି ଏକ୍ସଟ୍ରା ଯେଉଁଟା ଅଛି, ଯେଉଁଟାକି ଆମର ୟୁଜ୍ ହେବନି, ମୁଁ ସେ ପତ୍ରକୁ ସବୁ ବାହାର କରିଦେବି, ଯାହାଫଳରେ ସଫା ରହିବ ଆଉ ଭଲ ଲାଗିବ। ମୁଁ ଲାଷ୍ଟକୁ ବନ୍ଧାକୋବିଟା ଟିକେ କାଟିକି ରଖିବି, ସେଟା ଦେଖେଇବି। ଏବେ ଦେଖନ୍ତୁ, ମୁଁ ଧଣିଆ ପତ୍ରର ଏଇ ଯେଉଁ ଚେର ଗୁଡ଼ା ଅଛି, ଧଣିଆ ପତ୍ରକୁ ଯଦି ଆମେ ଏମିତି ରଖିଦେବା ତାହେଲେ ପଚିଯିବ, ବେଶୀ ଦିନ ରହିବନି। ଆଉ ମେନ୍ ହେଲା ଆମ କାମ କମିଯାଏ ଯଦି ଆମେ ପରିବାକୁ ଆସିବା ଦିନ ଟିକେ କାଟିକୁଟି ତାକୁ ବାଛି ବୁଛି ରଖିଦେବା, ତାହେଲେ ଆମର କାମ ବହୁତ କମିଯାଏ। ଆମେ ଯେତେବେଳେ ବି ରୋଷେଇ କରିବା, ସାଙ୍ଗେ ସାଙ୍ଗେ କାଢ଼ିକି ତାକୁ ଧୋଇକି କାଟିକି ପକାଇ ଦେଇ ହେବ ଆଉ ଆମକୁ ବାଛିବାରେ ଟାଇମ୍ ଯିବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡବାରେ ଟିସୁ ପେପର୍ ଟିକେ ରଖିଦେଲି। ଆପଣ ଚାହିଁଲେ ସାଧା ପେପର୍ ୟା ନ ଖାଲି ବି ରଖିପାରିବେ, କିନ୍ତୁ ଟିସୁ ପେପର୍ ଦେଇକି ରଖିଲେ ଟିକେ ଭଲ ରହେ। ତ ମୁଁ ଏଇଠି ଯେଉଁ ଆମର ଧନିଆ ପତ୍ର ଥିଲା, ମୁଁ ତାକୁ ତା'ର ଚେର କାଟିଦେଲି। ତା ଚେର କାଟିକି ମୁଁ ସେମିତି ତା କାଟିକି ବି ଛୋଟ ଛୋଟ କାଟିକି ବି ରଖିପାରିବେ, କିନ୍ତୁ ମୁଁ ଏମିତି ରଖିଦେଉଛି, ଯେତେବେଳେ ବି ଯେଉଁଥିରେ ପକାଇବି ସେଇ ହିସାବରେ ମୁଁ କାଟିକି ପକାଇବି ବୋଲି ମୁଁ ଏମିତି ଡବାରେ ରଖିଦେଉଛି। ଏମିତି ରଖିଲେ ବହୁତ ଭଲ ଭାବରେ ରହେ ଆଉ ୟୁଜ୍ କରିବାକୁ ବି ସୁବିଧା ହୁଏ। ସେଇଭଳିଆ ଏଇଟା ମେଥି ଶାଗ ଅଛି। ଦେଖନ୍ତୁ, ମେଥି ଶାଗର ବି ମୁଁ ଚେର କାଟି ଦେଉଛି ଏମିତି, କାହିଁକିନା ଯେତେବେଳେ ବି ଆପଣ ପରିବା ଆଣିବେ, ଫାଷ୍ଟ ଯେଉଁ ପରିବା, ଶାଗ ଜାତୀୟ ପରିବା ଗୁଡ଼ାକୁ ପ୍ରଥମେ ପ୍ରଥମେ ରୋଷେଇ କରି ସାରିଦେବେ, ନହେଲେ ରହିଲେ ବେଶୀ ଦିନ ରହେନି, ଖରାପ ହେଇଯାଏ ଶାଗ ଜାତୀୟ ଜିନିଷ। ତ ଫାଷ୍ଟ ଆପଣ ଶାଗ ଜାତୀୟ ଜିନିଷକୁ କାଟିକି ବାଛିକି ଯଦି ରଖିଦେବେ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ରୋଷେଇ କଲାବେଳକୁ ଆଣିକି ରଖିପାରିବେ। ଏଠି ଦେଖନ୍ତୁ, ମୁଁ ମେଥି ଶାଗକୁ ଏମିତି କାଟି ଦେଉଛି କଇଁଚିରେ, ଟିକେ ଜଲ୍ଦି ହେଇଯିବ ବୋଲି। କାଟି ଦେଇକି ମୁଁ ବାଛି ଦେଇଛି, ବାଛି ଦେଇକି କାଟି ଦେଉଛି, ଗୋଟେ ଡବାରେ କାଟିକି ରଖିଦେଉଛି। ମୁଁ ଚାହିଁଲେ ତରକାରୀରେ ପକାଇ ପାରିବି ୟା ଡାଲିରେ ପକାଇ ପାରିବି, ଆଉ ନହେଲେ ଏମିତି ମେଥି ପରଟା ବି କରିପାରିବି। ତ ସାଙ୍ଗେ ସାଙ୍ଗେ ମୁଁ ଆଣିବି। ଆଉ ସକାଳୁ ଯଦି ବି ଆପଣଙ୍କର ଛୁଆ ଛୋଟ, ସ୍କୁଲ ଟିଫିନ୍ ଦେବାର ଥିବ, ଆପଣ ଯଦି ଏମିତି ଯୋଗାଡ଼ କରି ରଖିଦେବେ ତ ଫଟାଫଟ ସକାଳୁ କାଢ଼ିକି କରିକି ଦେଇହେବ। ଆଉ ହଜବେଣ୍ଡ ମାନେ ଯିଏ ଡ୍ୟୁଟି ଯାଉଥିବେ ତ କରିକି ବି ଦେଇପାରିବେ। ଏଠି ଦେଖନ୍ତୁ, ମୋର ପୁଦିନା ପତ୍ର ବି ଆଣିଥିଲେ, ପୁଦିନା ପତ୍ରକୁ ବି ମୁଁ ଛଡ଼େଇକି ରଖୁଛି, କାହିଁକିନା ମୋତେ ଗୋଟି ଗୋଟି କରି ପୁଦିନା ପତ୍ର ଛଡ଼େଇବାକୁ ଭାରି ବିରକ୍ତ ଲାଗେ। ମୁଁ ସେଇ ଯୋଗୁଁ ଏକାଥରେ ଛଡ଼େଇ ଦେଇକି ରଖିଦେଉଛି ଡବାରେ, ଯାହାଫଳରେ ଯେତେବେଳେ ପକାଇବାର ଥିବ ଆଣିକି ସାଙ୍ଗେ ସାଙ୍ଗେ ପକାଇବ। ନହେଲେ ବେଳେବେଳେ ଇଚ୍ଛା ହୁଏନି ତାକୁ ଗୋଟି ଗୋଟି କରି ଛଡ଼େଇବାକୁ। ଆଉ ଏଠି ପାଳଙ୍ଗ ଶାଗ ଦେଖନ୍ତୁ, ପାଳଙ୍ଗ ଶାଗରେ ତ ଚେର ନାହିଁ, ତ ସେମିତି ଅଛି, ତ ମୁଁ ସେକୁ ସେମିତି ରଖିଦେବି ଆଉ ସାଙ୍ଗେ ସାଙ୍ଗେ କାଟିକି କରିବି। ଚାହିଁଲେ ଆପଣ କାଟିକି ବି ପାଳଙ୍ଗ ଶାଗ ରଖିପାରିବେ। ମୁଁ ଟମାଟର ଗୁଡ଼ା ଧୋଇନି, ଟମାଟର ଲେମ୍ବୁ ସବୁ ଧୋଇଦେବି। ଏକୁ ସବୁ ଟମାଟର ଲେମ୍ବୁ ଧୋଇକି ରଖିଦେବି, ତ ଜଲ୍ଦି ସଫା ହେଇଯିବ ଆଉ ଭଲ ରହିବ। ଏଠି ଦେଖନ୍ତୁ, ମୁଁ ମଟର ଗୁଡ଼ିକର ସବୁ ଦାନା ବାହାର କରିଦେଉଛି, ମଞ୍ଜି ବାହାର କରିଦେଉଛି। ମଟର ଗୁଡ଼ିକ ମୁଁ ଏମିତି ବାହାର କରି ରଖିଥିଲେ ଯେଉଁଥିରେ ବି ପକାଇଲେ ଫଟାଫଟ ବାହାର କରିବ, ଧୋଇବ, ପକାଇଦେଲେ ବହୁତ ଜଲ୍ଦି କାମ ହୁଏ। ଜଲ୍ଦି ଆପଣଙ୍କର ସକାଳୁ ଯଦି ବି ଜଲ୍ଦି ଦରକାର ଥିବ, ଏଇଭଳି ଭାବରେ ଆପଣ ଯଦି କରିବେ, ସକାଳୁ ଆପଣଙ୍କ କାମ ବହୁତ କମ୍ ଲାଗିବ, ଦେଖିବେ। ଦେଖନ୍ତୁ, ମୁଁ ମଟର ଚୋପା ଛଡ଼େଇ ଦେଲି ସବୁ, ଆଉ ଯେଉଁ ତା'ର ଚୋପା ଗୁଡ଼ିକ ସେଗୁଡ଼ିକ ମୁଁ ରଖିଦେଇଛି, ଆମର କ୍ଷୀରବାଲାକୁ ଦେଇଦେବି, ସେ ଗାଈକି ଦେଇଦେବ, କାହିଁକିନା ଆମ ଘର ପାଖରେ ଏଠି ଗାଈ ଆସନ୍ତିନି, ତ ମୁଁ ସେଥିପାଇଁ କ୍ଷୀରବାଲାକୁ ଦେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ଅଦା ରଖିଛି। ଅଦାକୁ ବି ମୁଁ ସେମିତି ଭଲରେ ମାଟି ଲାଗିଥାଏ ବହୁତ, ତାକୁ ମୁଁ ଭଲରେ ଭିଜେଇ ଦେଇକି ତାକୁ ଧୋଇକି ଖରାରେ ଶୁଖେଇଦେବି। ଗୋଟେ 2 ଦିନ ଖରାରେ ଶୁଖେଇକି ବି ମୁଁ ରଖେ, କାହିଁକିନା ଏମିତି କଲେ ଆମର ଅଦାଟା ବହୁତ ଭଲ ରହେ। ସେଇଭଳି ଫୁଲକୋବିକି ବି କାଟିକି ରଖିଦେବେ, କାହିଁକିନା ତା ଭିତରେ ବେଳେବେଳେ ବହୁତ ପୋକ ଜୋକ ଥାଏ। ଏମିତି ଗୋଟା ରଖିବାଟା ଠିକ୍ ନୁହଁ ଫ୍ରିଜରେ। ତ ମୁଁ ସେଥିପାଇଁ ଯେତେବେଳେ ବି ଫୁଲକୋବି ଅଣାଯାଏ, ମୁଁ ତାକୁ ଏମିତି ତା'ର ଫୁଲ ଗୁଡ଼ାକୁ ଅଲଗା ଅଲଗା କରି କାଟିକି ରଖେ। ସେମିତି ରଖିବା ଦ୍ୱାରା ଆମର ଫୁଲ ଗୁଡ଼ିକ ବି ଆମର କାମ ବି କମେ, ଆଉ ଫୁଲ ବି ଭିତରେ ପୋକ ଥିଲେ ଜଣା ବି ପଡ଼ିବ। ଆଉ ଏବେ ଶୀତ ଯିବା ସମୟ ଆସିଲେ ପୋକ ବଢ଼ିଯିବ ଫୁଲକୋବିରେ, ତ ସେଥିପାଇଁ ମୁଁ ଏମିତି ଦେଖନ୍ତୁ, ଏଇ ଯେଉଁ କପଡ଼ା ବ୍ୟାଗ୍ ଆସୁଛି ଏଥିରେ ରଖିପାରିବେ, ୟା ଆପଣ ଚାହିଁଲେ ଆଉ କେଉଁଥିରେ ବି ରଖିପାରିବେ, କିନ୍ତୁ ଏଇ କପଡ଼ା ବ୍ୟାଗ୍ ଗୁଡ଼ିକ ଭଲ। ଆଉ ଏଠି ଦେଖନ୍ତୁ, ମୁଁ ଏମିତି ଆଳୁ, ପିଆଜ, ରସୁଣ, ଅଦା ଯାହା ଆସିଥିଲା ମୁଁ ତାକୁ ସବୁ ଏଇ ଏମିତିଆ ପ୍ଲାଷ୍ଟିକ୍ ର୍ୟାକ୍ରେ ମୁଁ ରଖେ। ଏଠି ମୋର ଉପରେ ଆଳୁ, ତାପରେ ପିଆଜ, ତା ତଳକୁ ଅଦା ଆଉ ରସୁଣ ମୁଁ ରଖିଛି, ଅଦା ରସୁଣ ରଖିଛି। ଆଉ ସାରୁ ଆଣିଥିଲେ, ସାରୁକୁ ବି ମୁଁ ଏଇ ଝୁଡ଼ିରେ ରଖିକି ଏଇ ସାଇଡ଼ରେ ରଖିଦେଉଛି। ଯେଉଁ ଜିନିଷ ମୋର ଶୁଖିଲା ଜିନିଷ, ଯେଉଁଟାକି ଧୁଆ ହେବନି, ସେସବୁ ଜିନିଷ ମୁଁ ଏମିତି ମୋର ଏମିତି କିଚେନରେ ଗୋଟେ ସାଇଡ଼ରେ ମୁଁ ରଖିଥାଏ। ଆଳୁ, ପିଆଜ, ରସୁଣ, ଅଦା ଆଉ ଏମିତି ରଖିଦେଇଥାଏ। ଏବଂ ମୁଁ ମଟରଟାର ବି ଯେଉଁ ବକ୍ସର ଠିପି ଦେଇଦେଲି। ଏବେ ମୁଁ ତାକୁ ଗୋଟେ ସାଇଡ଼୍ କରି ରଖିଦେବି ଏଇ ଜିନିଷ ଗୁଡ଼ିକ। ଆଉ ମୁଁ ଏବେ ରଖିଛି ଯେଉଁ ଜାଗାଟାରେ ପରିବାପତ୍ର କାଟିଥିଲି, ଟିକେ ଟିକେ ସବୁ ପଡ଼ିଥିଲା, ତାକୁ ସବୁ ଉଠେଇକି ମୁଁ ସେଇ ଜାଗାଟାକୁ ପୋଛି ନେବି, ତା ଫଳରେ ସଫା ହେଇଯିବ ଏ ଜାଗାଟା। ଆଉ ଦେଖନ୍ତୁ, ମୁଁ ଏଇ କୋବି ମୁଁ କହୁଥିଲି, କୋବିକୁ ବି ମୁଁ ଏମିତି ଇଏରେ ଚପରେ ମୁଁ କୋରି ଦେଇଛି, କାହିଁକିନା ଆପଣ ଚାହିଁଲେ ଛୁରୀରେ ୟା ପନିକିରେ କାଟିକି ବି ଲମ୍ବା ଲମ୍ବା ରଖିପାରିବେ। ମୁଁ କାଲି ସକାଳୁ ଛୁଆଙ୍କ ଲାଗି ମଞ୍ଚୁରିଆନ୍ କରିବି ବୋଲି ଭାବିଛି, ସେଥିପାଇଁ ମୁଁ କୋରି ଦେଇକି ରଖିଦେଉଛି, ଯାହାଫଳରେ କି ଯେଉଁଥିରେ ବି ଚାହିଁଲେ ଚାଉମିନ ହେଉ କି ମଞ୍ଚୁରିଆନ୍ ହେଉ କରିବାକୁ ମୋତେ ସବୁ ସୁବିଧା ହେବ। ସେଇଥିପାଇଁ ମୁଁ କୋବିଟାକୁ କୋରି ଦେଇକି ରଖିଦେଉଛି। ଏମିତି ଦେଖନ୍ତୁ, ମୁଁ ଏକ କୋରି ଦେଇକି ଗୋଟେ ପ୍ଲାଷ୍ଟିକ୍ ଡବାରେ ରଖିଦେଉଛି। ଏଇ ଡବାରେ ମୁଁ ଠିପି ଦେଇକି ଫ୍ରିଜରେ ରଖିଦେବି, ତ ମୋତେ ସୁବିଧା ହେବ, ସକାଳୁ ବାହାର କରିକି ସାଙ୍ଗେ ସାଙ୍ଗେ ମୁଁ ୟା ଦେହରେ ମଟର ଦେଇ ୟା ଅନ୍ୟ ପରିବା ଟିକେ କୋରା ଦେଇକି କରିଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଅଦା ବି ଚୋପା ଛଡ଼େଇକି ରଖିଛି, କାହିଁକିନା ଅଦାଟା ବି ଚୋପା ଛଡ଼େଇ ରଖିଥିଲେ କେଉଁଥିରେ ଚାରେ ପକାନ୍ତୁ, କୌଣସି ତରକାରୀରେ ପକାନ୍ତୁ, ଆଣିକି ସାଙ୍ଗେ ସାଙ୍ଗେ ପକାଇ ଦେଇହେବ। ମୁଁ ସେ ଯେଉଁ ଅଳ୍ପ ଅଦାର ଚୋପା ଛଡ଼େଇ ରଖିଛି, ସବୁ ଅଦା ନାହିଁ, କାହିଁକିନା ବେଶୀ ଅଦା ରଖିଲେ ଶୁଖିଯିବ, ପଚିଯିବ, କାଳେ ଖରାପ ହେଇଯିବ। ମୁଁ ଅଳ୍ପ ଅଳ୍ପ ଅଦା ଏମିତି ଚୋପା ଛଡ଼େଇକି ରଖେ, ତ ଆଣିକି ସାଙ୍ଗେ ସାଙ୍ଗେ ୟୁଜ୍ କରିବାକୁ ସୁବିଧା ହୁଏ। ଆପଣ ଚାହିଁଲେ ଏହିପରି ଭାବରେ ଅଦାରୁ ଚୋପା ଛଡ଼େଇକି ରଖିବେ, କିନ୍ତୁ ଅଳ୍ପ ଅଦା ରଖିବେ। ଏଠି ଦେଖନ୍ତୁ, ମୁଁ ପରିବା ଟ୍ରେଟି ନେଇ ଆସିଛି। ପରିବା ଟ୍ରେଟିକି ମୁଁ ତଳେ ଆଗ ପକାଇ ଦେଉଛି। ଫ୍ରିଜ୍ର ଯେଉଁ ପରିବା ଟ୍ରେ ଅଛି, ମୁଁ ସେଥିରେ ଏବେ ପକାଇଦେଲି ନ୍ୟୁଜ୍ ପେପର୍ ଗୋଟେ ତଳେ, କାହିଁକିନା ଯାହା ବି ମାନେ ଆମର ପରିବା ରଖିବା ଭଲ ରହିବ ଆଉ କିଛି ଖରାପ ହେବନି। ଆଉ ମୁଁ ଏଇଠି ଦେଖନ୍ତୁ, ଆଗ ମୁଁ ବାଇଗଣ ରଖିଦେଲି। ଏମିତି କରିକି ମୁଁ ସବୁ ପରିବା ସଜାଡ଼ିକି ରଖିଦେଲି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me so alive.
ଏଇଠି ଦେଖନ୍ତୁ, ମୋର କାକୁଡ଼ି ଥିଲା। କାକୁଡ଼ି ବି ମୁଁ ସେମିତି ଯେଉଁ କପଡ଼ା ବ୍ୟାଗ୍ ଆଜିକାଲି ଆସୁଛି, ମୁଁ ସବୁ ଜିନିଷ କପଡ଼ା ବ୍ୟାଗ୍ରେ ହିଁ ପୂରେଇକି ରଖୁଛି। ଏଠି ମୋର ଯେଉଁ କୋଷ ପାଳଙ୍ଗ ଶାଗ ଥିଲା, ସରି, ପାଳଙ୍ଗ ଶାଗ, ମୁଁ ତାକୁ ବି ସେମିତି କପଡ଼ା ବ୍ୟାଗ୍ରେ ରଖୁଛି। ପଲିଥିନ୍ ୟୁଜ୍ ନ କରିକି ଆମେ କପଡ଼ା ବ୍ୟାଗ୍ ୟୁଜ୍ କଲେ ବି ଆମ ପରିବା ଭଲ ରହେ ଆଉ ବେଶୀ ଦିନ ଭଲ ରହେ ଆଉ ଭଲ ବି ପ୍ଲାଷ୍ଟିକ୍ଠୁ। ତ ଏଠି ଦେଖନ୍ତୁ, ମୋର ଫୁଲକୋବି ବି କାଟିକି ମୁଁ ଏଇଭଳିଆ ଗୋଟେ ଜାଲି ଯେଉଁଥିରେ କି ଖଜୁରୀ ଆସେ, ତ ସେଇ ଇଏରେ ରଖିଛି। ଏଠି ଦେଖନ୍ତୁ, ମୋର ସବୁ ମୁଁ ପରିବା ଟ୍ରେଟି ଦେଖାଉଛି, କେତେ ସବୁ ଜିନିଷ ପରିଷ୍କାର ଦିଶୁଛି। ଆପଣ ଯେଉଁଟା ଚାହିଁବେ ସାଙ୍ଗେ ସାଙ୍ଗେ କାଢ଼ିବେ। ଆଉ ମୁଁ ଡବା ଗୁଡ଼ିକ ବି ଥାକ କରିକି ଭିତରେ ରଖିଦେଇଛି। ଆଉ ତ ଯାହା ଚାହିଁବେ ସାଙ୍ଗେ ସାଙ୍ଗେ କାଢ଼ିକି ୟୁଜ୍ କରିପାରିବେ, ବହୁତ ସୁବିଧା ହୁଏ। ମୁଁ ଏହିପରି ଭାବରେ ମୋର ଫ୍ରିଜ୍ରେ ପରିବା ଷ୍ଟୋର୍ କରେ। ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।